ଜୀବନ ବଞ୍ଚାଉଛି ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ଥିବା ହର୍ବାଲ ଗାର୍ଡେନ। ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷରେ ପରିପୂର୍ଣ୍ଣ ରହିଛି ଏହି ଔଷଧୀୟ ବଗିଚା। ଅଁଳା, ବାସଙ୍ଗ, ଗଙ୍ଗଶିଉଳି, ମେହେନ୍ଦି, କର୍ପୂର, ଅଳତା, ଶତାବରୀ, ଗିଲୟ, ବିଧାର, ଅଶ୍ୱଗନ୍ଧା, ଗୋଲମରିଚ, ଲେମନ ଗ୍ରାସ୍ ଥିବାବେଳେ ପୁଣି ଏଥିରେ ରକ୍ତଚନ୍ଦନ, ଡାଲଚିନି, ହରିଡ଼ା, ବାହାଡ଼ା, ଡାଳିମ୍ବ ଭଳି 40ରୁ ଅଧିକ ଔଷଧୀୟ ବୃକ୍ଷ ରୋପଣ କରାଯାଇଛି। କରୋନା ସମୟରେ ହର୍ବାଲ ଔଷଧ ବ୍ୟବହାର କରି ସହରର 2500ରୁ ଅଧିକ କୋଭିଡ ରୋଗୀ ସୁସ୍ଥ ହୋଇଥିବା ସରକାରୀ ଡାକ୍ତରଖାନାର ମେଡିକାଲ ଅଫିସର କହିଛନ୍ତି।
ସିଏ ଗୋଟେ ଲୋକଙ୍କ ଭିତରେ ସଚେତନତା କରିବା ପାଇଁ ଏଇ ଯେଉଁ ଆମର ସବୁ ଔଷଧୀୟ ବୃକ୍ଷ ଅଛି, ଏହାଦ୍ୱାରା ଆମେ ହଜାର ହଜାର ବର୍ଷ ଧରିକି ଏହା ଦେହରୁ ଆମେ ଭାରତୀୟମାନେ ସବୁ ରୋଗରୁ ମୁକ୍ତ ପାଉଥିଲୁ ଏବଂ ଏହା ଦେହରୁ ଯେଉଁ ରୋଗରୁ ମୁକ୍ତି ମିଳେ, ସେଥିରେ ସାଇଡ଼୍ ଇଫେକ୍ଟ ପ୍ରାୟ ନଥାଏ କହିଲେ ଚଳେ। ଏବଂ ୟାକୁ ଯଦି ଲୋକ ଆପଣେଇବେ, ତେବେ ଏସବୁ ଯେତେ କେମିକାଲ ଔଷଧରୁ ସେମାନେ ଟିକେ ମୁକ୍ତି ପାଇଯିବେ ଏବଂ ସୁସ୍ଥ ଜୀବନଯାପନ କରିବେ। କୋଭିଡ଼ ସମୟରେ ଆମେ 2500 ଲୋକଙ୍କ ଜୀବନ ବଞ୍ଚେଇଲୁ। ସେ ଗୋଟେ ହେଉଛି ବାସଙ୍ଗ, ଆଉ ଗୋଟେ ହେଉଛି ଗଙ୍ଗଶିଉଳି ଗଛ ଦ୍ୱାରା 2500 ଲୋକ ଆମର ଟ୍ରିଟମେଣ୍ଟ ହେଇଛନ୍ତି, ଗୋଟେ ବି ମରିନାହାନ୍ତି। ଯେଉଁମାନଙ୍କୁ ବାସଙ୍ଗ ଗଙ୍ଗଶିଉଳି ଦେଇଛନ୍ତି, ସେ ବଞ୍ଚି ଯାଇଛନ୍ତି।
ରାଉରକେଲା ସରକାରୀ ଡାକ୍ତରଖାନା ହର୍ବାଲ ଗାର୍ଡେନରେ ରୋଟାରୀ କ୍ଲବ ଅଫ୍ ରାଉରକେଲା ଭାଇବ୍ରେଣ୍ଟର କର୍ମକର୍ତ୍ତା, ରାଉରକେଲା ସରକାରୀ ଡାକ୍ତରଖାନାର ବରିଷ୍ଠ ଡାକ୍ତର ଓ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଔଷଧୀୟ ବୃକ୍ଷ ରୋପଣ କରିଛନ୍ତି। ଔଷଧୀୟ ବୃକ୍ଷ ରୋପଣ କରାଯିବା ପରେ ଏହାର ନିୟମିତ ଯତ୍ନ ନିଆଯିବ ବୋଲି ରୋଟାରୀ କ୍ଲବର କର୍ମକର୍ତ୍ତା କହିଛନ୍ତି।
Joint tree plantation drive ରାଉରକେଲା government ହସ୍ପିଟାଲରେ ହେଉଛି। ଅଁଳା, ପିଜୁଳି ଏବଂ ଡାଳିମ୍ବ ଆଉ ଇତ୍ୟାଦି ବହୁତ ଗୁଡ଼ିଏ ଗଛ ଲଗେଇଛୁ, 40ରୁ 50ଟି ଗଛ ଲଗେଇଛୁ ଏବଂ ସେଥିରେ ଆମକୁ ସରକାରୀ ଡକ୍ଟରମାନେ ଆଉ ତାଙ୍କର କର୍ମଚାରୀ ମଧ୍ୟ ସହଯୋଗ କରିଛନ୍ତି।
ଜୁଲାଇ ମାସରେ ଗୋଟେ ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଥାଏ। ତେଣୁ ଆମେ RGH କ୍ୟାମ୍ପସରେ ଗୋଟେ ହର୍ବାଲ ପ୍ଲାଣ୍ଟ ସବୁ କଲେକ୍ଟ କରିଥିଲୁ, ଯେମିତି ଆପଣଙ୍କର ରକ୍ତଚନ୍ଦନ, ଗୋଲମରିଚ, ଡାଲଚିନି, ଅଁଳା, ବାହାଡ଼ା, ହରିଡ଼ା, ଏଇଭଳିଆ କିଛିଟା ହର୍ବାଲ ପ୍ଲାଣ୍ଟକୁ ଆମେ ଆଜି ଲଗେଇଲୁ।
ଔଷଧୀୟ ବୃକ୍ଷର ଉପକାରିତା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ଓ ଔଷଧୀୟ ବୃକ୍ଷର ବ୍ୟବହାର କରିବା ପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ ଏପରି ଏକ ସୁନ୍ଦର ପରିକଳ୍ପନାକୁ ସଭିଏଁ ସ୍ୱାଗତ କରିଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।